ପ୍ରଥମତଃ କଟକ ମହାନଗର ନିଗମକୁ ଅଶେଷ ଅଶେଷ ଧନ୍ୟବାଦ, ଏଇଭଳି ମହାନ କାର୍ଯ୍ୟକ୍ରମ କରି ଲୋକଙ୍କୁ ଜନସଚେତନତା କାର୍ଯ୍ୟକ୍ରମ କରୁଥିବାରୁ। ତ ମୋ ୱାର୍ଡ଼ 26 ନମ୍ବର ୱାର୍ଡ଼ ହେଉଛି ଏକ ଡେଙ୍ଗୁ ପ୍ରଭାବ ଅଞ୍ଚଳ ଏବଂ ପ୍ରତ୍ୟେକ ବର୍ଷ ଏଇଠୁ ଡେଙ୍ଗୁର ରୋଗୀ ଚିହ୍ନଟ ହୋଇଥାନ୍ତି। ତ ଏଇଭଳି ଯଦି ସଚେତନତା କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଦ୍ୱାରା ପ୍ରତ୍ୟେକଟି ୱାର୍ଡ଼ରେ ଅନୁଷ୍ଠିତ ହେବ, ତେବେ ମୁଁ ଭାବୁଛି ଆମେ ଯାହା ବି ହେଲେ କିଛି ମାତ୍ରାରେ ଏ ରୋଗରୁ ସମସ୍ତଙ୍କୁ ନୀରବ ରହିବା ପାଇଁ ଚିନ୍ତା କରିବା ଏବଂ ସଚେତନତା କରାଇ ପାରିବା। ଏବଂ ଲୋକ ସଚେତନତା ହେଲେ ଡେଫିନେଟଲି ଅଲଗା ଅଲଗା ଲୋକଙ୍କୁ ମଧ୍ୟ ସେ ସଚେତନତା କରିବେ। ତ ଏଇଭଳି କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଦ୍ୱାରା ଅନୁଷ୍ଠିତ ହେଉ ଏବଂ ଲୋକ ମଧ୍ୟ ସ୍ୱ ଇଚ୍ଛାରେ ସଚେତନ ହେଲେଣି। ଏ ଡେଙ୍ଗୁ ଗୋଟେ ରୋଗ ଏଇଭଳି, ଯିଏକି ଏକ ଶୁଦ୍ଧ ପାନୀୟ ଜଳରୁ ତିଆରି ହୋଇଥାଏ ଏବଂ ଯେଉଁଠି ପାଣି ଜମାଟ ବାନ୍ଧିଥାଏ, ସେଇଭଳି ଅଞ୍ଚଳରେ ହିଁ ମଶାର ପ୍ରକୋପଟା ବଢ଼ିଥାଏ। ତ ମଶାର ପ୍ରଭାବରୁ କେମିତି ଆମେ ରକ୍ଷା ପାଇବା, ଲୋକଙ୍କୁ ଆମେ ସଚେତନ କରୁଛୁ, ପ୍ଲାକାର୍ଡ଼ ମାଧ୍ୟମରେ ସଚେତନ କରୁଛୁ ଏବଂ ଲିଫଲେଟ୍ ବି ଆମେ ଡୋର୍ ଟୁ ଡୋର୍ ବାଣ୍ଟି ବାଣ୍ଟି ଲୋକଙ୍କୁ ସଚେତନ କରୁଛୁ, ଆମେ ରୋଗରୁ କେମିତି ମୁକ୍ତି ପାଇବା। ଯେହେତୁ କଟକ ଭୁବନେଶ୍ୱର twin city, twin city ଭିତରେ ଯେତେବେଳେ ଭୁବନେଶ୍ୱରରେ ପ୍ରକୋପ ହାର ବଢ଼ି ଚାଲିଛି ଡେଙ୍ଗୁର, ତ ଆମେ କଟକ କେମିତି ଏଥିରୁ ନୀରବ ରହିବ, ତା ପାଇଁ ଏହା କଟକ ମହାନଗର ନିଗମର ଏକ ସୁଚିନ୍ତିତ ଯାତ୍ରା। ପରିମଳ ପାଇଁ ପ୍ରତ୍ୟେକ ଦିନ କାର୍ଯ୍ୟ କରୁଛି କଟକ ମହାନଗର ନିଗମ। ଡୋର୍ ଟୁ ଡୋର୍ କଲେକ୍ସନ୍ କରିବା ସହିତ କୋଅର୍ଡ଼ିନେଟର ମଧ୍ୟ ରଖାହେଇଛି, ୟାକୁ ହେଲ୍ଥ ଅଫିସର ମଧ୍ୟ ଏବଂ ହେଲ୍ଥର ଯେଉଁ ଆମର ଅଛନ୍ତି ସାନିଟାଇଜିଂ ଇନ୍ସପେକ୍ଟର, ସେ ମଧ୍ୟ ଡେଲି ଆମର ୱାର୍ଡ଼କୁ ଭେରିଫିକେସନ୍ କରିଥାନ୍ତି ଏବଂ କେଉଁଠି କ'ଣ ପାଣି ଜମାଟ ବାନ୍ଧିଲା କିମ୍ବା ଅଳିଆ ଜମା ରହିଲା, ତାହା ମଧ୍ୟ କଟକ ମହାନଗର ନିଗମ ଦ୍ୱାରା ଠିକ୍ ଢଙ୍ଗରେ ଏବେ କାର୍ଯ୍ୟକାରୀ ହେଉଛି।
ଆଜି ଏଇଟା ଆମେ ଯେଉଁ ୱାର୍ଡ଼ରେ ଅଛୁ, ଶିଳ୍ପୀ କୁମ୍ଭାର ସାହିରୁ ଆମେ ଷ୍ଟାର୍ଟ କଲୁ, ଯେଉଁଟାକି ହଟସ୍ପଟ୍ ଏରିଆରେ ଯାଉଛି ଏଇଟା। ଯେହେତୁ ଏଠି ବହୁତ ମୂର୍ତ୍ତି ତିଆରି ହୁଏ ଏବଂ ପାତ୍ର, ମାଟିର ପାତ୍ର ତିଆରି ହୁଏ, ତେଣୁ ଏଥିରେ ପାଣି ଜମିବାର ଚାନ୍ସ ଥାଇକି ଆରମ୍ଭ ହୁଏ। ତେଣୁ ଯାହା ହଉ, ଆମର ପବ୍ଲିକ୍ ହେଲ୍ଥ ଟିମ୍ ମାସେ ହେଲା ଆୱେର୍ କରୁଛନ୍ତି ଏବଂ ଘର ଘର ବୁଲି, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ ଦେଖିବେ ସବୁ ଓଲଟେଇକି ରଖିଛନ୍ତି ପାତ୍ରକୁ, କୌଣସି ପାତ୍ର ସିଧା ନାହିଁ, ଯେଉଁଟା ବି ସିଧା ରହିଛି ଘୋଡ଼ା ହେଇଛି। ଏବଂ ଆମର ବର୍ତ୍ତମାନ ଏ ଯେଉଁ ର୍ୟାଲିରେ ସଚେତନ ରାଲି, କାହିଁକିନା ଡେଙ୍ଗୁ ଗୋଟେ ଆୱେରନେସ୍ ଡିଜିଜ୍। ଲୋକ ସଚେତନ ହେଲେ ନିଜ ଘର ଭିତର ଏବଂ ବାହାର ଯଦି ଆମେ ପାଣି ଜମିବାକୁ ଦେବା ନାହିଁ, ସ୍ୱଚ୍ଛ ପାଣି, ଯେଉଁଟାକି ଏଡ଼ିସ୍ ମଶା ତା'ର ବାହକ ଅଣ୍ଡା ଦିଏ, ତେଣୁ ସ୍ୱଚ୍ଛ ପାଣି ଆମେ ଜମିବାକୁ ନ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆମର ରୋଗମୁକ୍ତ ରହିବା ସଙ୍ଗେ ସଙ୍ଗେ ଆମ ୱାର୍ଡ଼ଟା ମଧ୍ୟ ରୋଗମୁକ୍ତ ରହିବ। ଏହିପରି ଭାବରେ ଆମର କଟକ ମ୍ୟୁନିସିପାଲିଟି କର୍ପୋରେସନ୍ 59ଟା ଯାକ ୱାର୍ଡ଼ ଆମେ କଭର୍ କରୁଛୁ। ଏଇଟା ଆଜି ସେକେଣ୍ଡ ୱାର୍ଡ଼ ହେଇଗଲା, କାଲି ଅଛି, ପରଦିନ ଅଛି, ସବୁଦିନ ଅଛି ୱାର୍ଡ଼। କର୍ପୋରେଟର ମାନେ ଆସିବା ପରଠୁ ଆମକୁ ବହୁତ ସହଯୋଗ ମିଳୁଛି, ଆମକୁ ଇଜି ହେଉଛି ଗୋଟେ ଆକ୍ଟିଭିଟିଜ୍ କରିବାକୁ। ତେଣୁ ଡୋର୍ ଟୁ ଡୋର୍ ଆକ୍ଟିଭିଟିଜ୍ ଆମର ଚାଲିଛି। ଏ ରାଲି ହେଉଛି କେବଳ ଜନସଚେତନ ରାଲି। ଲୋକ ସଚେତନ ହେଲେ ଆମେ ଏଟାକୁ କଟକ ସହରକୁ ଡେଙ୍ଗୁ ମୁକ୍ତ ରଖିପାରିବା।